ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର କଙ୍କଡ଼ାହାଡ଼ ବ୍ଲକର ଶିବ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏ ମିଶ୍ରଣ ପର୍ବରେ କଙ୍କଡ଼ାହାଡ଼ର ଦୁଇ ଗୋଟି ପଞ୍ଚାୟତର କର୍ମୀ ଯୋଗ ଦେଇଥିଲେ। ସେଥିମଧ୍ୟରୁ କଙ୍କଡ଼ାହାଡ଼ ପଞ୍ଚାୟତ ଏବଂ କରଗୋଳା ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ ଯୋଗଦେଇ ନୂତନ ଭାବେ ଯୋଗ ଦେଇଥିବା କର୍ମୀମାନଙ୍କୁ ଉତ୍ତର ଦେଇ ସ୍ୱାଗତ କରିଥିଲେ ଏବଂ ସଭା ପରିଚାଳନା କରିଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଏବଂ ତାଙ୍କ ସହିତ ଯୋଗ ଦେଇଥିଲେ କାଳନ୍ଦୀ ବେହେରା ଏବଂ କଙ୍କଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଦୀପା ସାହୁ ଯୋଗ ଦେଇଥିବାରୁ କର୍ମୀମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ କର୍ମୀମାନେ ଏକାସ୍ୱରରେ କହିଥିଲେ କି ଆଗିଲି ବାର ମୋଦି ସରକାର। ଉପସ୍ଥିତ ଥିବା କର୍ମୀଙ୍କ ଏପରି ଜୋଶ ଦେଖି ବିଜେପିର ଟାଣ ନେତା ବିଭୂତି ପ୍ରଧାନ ମହୋଦୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଦେବୁ, ଆସ ଆସ, ଦେବୁ ଆସ, ଦେବୁ ଟିକେ ଆସ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ କଙ୍କଡ଼ାହାଡ଼ ପଞ୍ଚାୟତ ଶିବ ମନ୍ଦିର ପ୍ରାଙ୍ଗଣରେ କରଗୋଳା ପଞ୍ଚାୟତ, କଙ୍କଡ଼ାହାଡ଼ ପଞ୍ଚାୟତର ପାଖାପାଖି 150ରୁ ଅଧିକ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହେଲେ ଏବଂ ନରେନ୍ଦ୍ର ମୋଦିଙ୍କୁ ଭଲ ପାଇକି ଏବଂ ଆମର ସ୍ଥାନୀୟ ନେତୃତ୍ୱ ଶ୍ରୀଯୁକ୍ତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନଙ୍କ ନେତୃତ୍ୱରେ ଦଳରେ ସାମିଲ ହେଇଛନ୍ତି। ଏହାଦ୍ୱାରା ବିଜେପି ଆହୁରି ସଶକ୍ତ ହେବ, ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବହୁତ ଭୋଟରେ ଜିତିବ ହେବ। ନରେନ୍ଦ୍ର ମୋଦିକି ଲୋକ ଭଲ ପାଉଛନ୍ତି। ଏ ଯେଉଁ ସର୍ଭେ ହେଇଛି ମଧ୍ୟ, ସେଥିରେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଓଡ଼ିଶାରେ ବଢ଼ିଛି। ଏଥିରୁ ଜଣାପଡ଼ୁଛି ଓଡ଼ିଶାରେ ସରକାର କରିବ ଏବଂ ଆମର ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଧାୟକ ନିଶ୍ଚିତ ଜିତିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ମାଗଣା ଚାଉଳ ଅଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଘର ଅଛି, ସେ ଲୋକମାନଙ୍କ ମନ ଭିତରେ ବହୁତ ଆଦୃତ ହେଇଛି ଏବଂ ଆପଣମାନଙ୍କର ସବୁ କୃଷି ପାଇଁ ଯେଉଁ ଯୋଜନା ହେଇଛି, ନରେନ୍ଦ୍ର ମୋଦି କରିଛନ୍ତି, ସବୁଥିରେ ଲୋକମାନେ ଖୁସି ଅଛନ୍ତି। ନରେନ୍ଦ୍ର ମୋଦି ଆଉ ଥରେ ଜିତିବେ ଏବଂ ଭାରତର ପ୍ରଧାନମନ୍ତ୍ରୀ ହେବେ। ଏଠି ମଧ୍ୟ ଓଡ଼ିଶାରେ ସରକାର ବିଜେପି କରିବ। ଧନ୍ୟବାଦ।
ଦେଖନ୍ତୁ, ଆଜି କଙ୍କଡ଼ାହାଡ଼ ଶିବ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟିର ଏକ ବୈଠକ ହେଇଥିଲା। ବିଗତ ଦିନରେ କାର୍ତ୍ତିକ ଭାଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଆମ ସହିତ ଯୋଡ଼ି ହେଇଥିଲେ। ଆଜି ଭାରତୀୟ ଜନତା ପାର୍ଟିରେ ଅନୁପ୍ରାଣିତ ହେଇ ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ବିଶେଷ କରି ଦୁଇଟି ପଞ୍ଚାୟତର, କଙ୍କଡ଼ାହାଡ଼ ଏବଂ କରଗୋଳା ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଆମ ସାଙ୍ଗରେ ଯୋଡ଼ି ହେଲେ। ଇଏ ନିହାତି ଭାବେ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବ। ଆଗାମୀ ବିଧାନସଭା ଏବଂ ଲୋକସଭାରେ ତାର ନିହାତି ଫାଇଦା ଭାରତୀୟ ଜନତା ପାର୍ଟିକୁ ଯିବ।